ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି ବୋଲି। ଆମେ ବି ବହୁତ ଭଲ ଅଛୁ। ତ ମୁଁ ତ ଏବେ ମୋ ଶାଶୁ ଘରେ ଅଛି। ଆପଣମାନେ ତ ଲାଷ୍ଟ ବ୍ଲଗ୍ ଅଲରେଡ଼ି ଦେଖିସାରିଛନ୍ତି। ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ସକାଳ ସମୟଟା ନା ସବୁ ଗୃହିଣୀମାନଙ୍କର ବା ହାଉସ୍ ୱାଇଫ୍ ମାନଙ୍କର ଗୋଟେ ସେଲ୍ଫ ପ୍ୟାମ୍ପରିଂର ସମୟ। ଆପଣମାନେ ନିଜକୁ ଟିକେ ପ୍ୟାମ୍ପର କରନ୍ତୁ। ଆଟଲିଷ୍ଟ ଏଇ ସକାଳ ସମୟ ଯେତେବେଳେ ଆପଣମାନେ ଗାଧେଇ ପାଧେଇକି ଆସୁଛନ୍ତି ନା, ନିଜକୁ ଟିକେ ଫ୍ରେଶନେସ୍ ସହିତ ବାହାରକୁ ଆଣନ୍ତୁ, ଯାହାଫଳରେ ଗୋଟେ ପଜିଟିଭ୍ ଭାଇବ୍ସ ଆସେ। ତ ଚାଲନ୍ତୁ, ଏଠି ତ ମୁଁ ରେଡ଼ି ହେଇକି, ଯେହେତୁ ହେୟାର ୱାଶ୍ କରିଛି, ତ ମୁଣ୍ଡରେ ଗାମୁଛା ମୋର ପିନ୍ଧା ହେଇଛି। ଏପଟେ ମୋର ୱାସିଂ ମେସିନ୍ରେ ଯାହା ସବୁ ଲୁଗା ମୁଁ ଡ୍ରାୟର୍ ପାଇଁ ପକେଇଥିଲି, ତାକୁ ନେଇକି ଏବେ ଛାତ ଉପରକୁ ଚାଲିଲି ଶୁଖେଇବା ପାଇଁ। ମା ସେପଟେ ପୂଜା ଅଲରେଡ଼ି କରୁଛନ୍ତି। ତ ମୁଁ ତ ସକାଳର ପୂଜା କରେନି, ମୁଁ କେବଳ ଚଉରାରେ ପାଣି ଦେଇକି ବ୍ରେକଫାଷ୍ଟ ପ୍ରିପାରେସନ୍ କରେ, କାହିଁକିନା ଦୁଇ ଜଣ ଯାକ ପୂଜା ତ କରିହେବନି ଘରେ, ଯେହେତୁ ଟିକେ ଅଧିକ ସମୟ ପୂଜା କରାହୁଏ। ତ ମା ହିଁ କରନ୍ତି ସେଇ ପୂଜାଟା, କାହିଁକିନା ମୋର ଏତେ ଧୈର୍ଯ୍ୟ ନଥାଏ। ତ ମୁଁ ଏଇଠି ପଳେଇ ଆସିଲି ଚଉରାରେ ପାଣି ଦେବା ପାଇଁ। ସୂର୍ଯ୍ୟଙ୍କୁ ପାଣି ଦେଇକି ଏବେ ମୁଁ ମୋର ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା ପାଇଁ ଯିବି, ସମସ୍ତଙ୍କୁ ଗୋଟେ ମୁଣ୍ଡିଆ ମାରିକି। ଆଜ୍ ୟୁଜୁଆଲ୍ ସକାଳର ବ୍ରେକଫାଷ୍ଟରେ ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହିଁ ରହେ, ଯେଉଁଟାକି ହେଉଛି ରୁଟି ସହିତ ସନ୍ତୁଳା। ବାପା, ବଡ଼ ବାପା ସମସ୍ତେ ଖାଆନ୍ତି। ତ ଏଇଠି ଗୋଟେ ପରିବା ତରକାରୀଟେ ହେବ। ଏଇଠି ବସିକି ମୁଁ ସବୁ ପରିବା କଟାକଟି କରିନେଉଛି। ସେତେବେଳକୁ ମାଆଙ୍କର ପୂଜା ବି ସରିଯାଇଥାଏ।
ଏଇଭଳିଆ କାମ କାମ ଭିତରେ କମ୍ବିନେସନ୍ ରହିଲେ ନା, ସବୁ କାମ ପୁରା ଇନ୍ ଟାଇମ୍ରେ ଆଉ ଶୀଘ୍ର ସରିଯାଏ।
ଯେହେତୁ ଆଜି ଶନିବାର, ମା ସବୁ କିଛି ନିରାମିଷ ହିଁ ଖାଆନ୍ତି, ମାନେ ବିନା ପିଆଜ ରସୁଣର। ସେଥିପାଇଁ ଆମେ ଭାବିଲୁ ଯେ ସବୁ କିଛି ନିରାମିଷ କରିଦେବା, କାହିଁକିନା କିଛି ଜଣଙ୍କ ପାଇଁ ପିଆଜ ରସୁଣ, ପୁଣି ମାଆଙ୍କ ପାଇଁ ବିନା ପିଆଜ ରସୁଣ, ତ ଏତିକି କଲାବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଆଜିର ସନ୍ତୁଳା ପୁରା ସାଧା, ଯେମିତିକି କେବଳ ଫୁଟଣ, ଶୁଖିଲା ଲଙ୍କା, ଜିରା ଏଇସବୁ ପକେଇକି ଏଇଟା ମାନେ ଆଜିର ଆମର ସନ୍ତୁଳାଟେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ ଆଉ ଦେହ ପାଇଁ ତ ଏମିତିରେ ବି ହେଲ୍ଦି। ତ ଏଠି ରୁଟି କରିସାରିକି ମୁଁ ଚାଲିଗଲି ମୋ ବେଡ଼୍କୁ ସଜାଡ଼ିବା ପାଇଁ। ଯେହେତୁ ଅବି ଶୋଇଥାନ୍ତି, ମୁଁ ସକାଳୁ ଜମା ସଜାଡ଼ି ପାରେନି। ସେଥିପାଇଁ ମୁଁ ରୋଷେଇ କରିସାରିଲା ପରେ ହିଁ ଯାଇକି ମୋ ବେଡ଼୍କୁ ଅର୍ଗାନାଇଜ୍ କରିକି ରଖେ। ମୋତେ ଜମାରୁ ଭଲ ଲାଗେନି ବେଡ଼୍ ଏମିତି ଅପରିଷ୍କାର ହେଇକି ପଡ଼ିଥିଲେ। ତ ଆଜିର ଲଞ୍ଚରେ କ'ଣ ହେଉଛି, ଆପଣମାନେ ସେଇଟା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଚିଙ୍ଗୁଡ଼ି ଖେଳିଦେବି,
ଆପଣ ଖାଲି ଦେଖିଦିଅନ୍ତୁ। ତ ଗାଇଜ୍, ଆମର ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଇଏ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି। ମା, ଏଇଟା ଧଳା ଚିଙ୍ଗୁଡ଼ି ଆଉ ସେଇ ଚିଙ୍ଗୁଡ଼ି କିସ କି ଅଲଗା ଅଲଗା ନା କିସ? ଧଳା ଚିଙ୍ଗୁଡ଼ିଟା କିସ ଆଉ ଏଇଟା ମାଟିଆଟା କିସ? ଦୁଇ ପ୍ରକାର ଚିଙ୍ଗୁଡ଼ି। ତ ଆଜି ଆମର ଆସିଛି ଦୁଇ ପ୍ରକାର ଚିଙ୍ଗୁଡ଼ି ମାଛ, ଯେଉଁଟାକି ମୋର ବହୁତ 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 ଫେଭରାଇଟ୍, କାହିଁକିନା ଏତେ ଭେରାଇଟିଜ୍ର ମାଛ ଭିତରୁ ମୋତେ ସବୁବେଳେ ଚିଙ୍ଗୁଡ଼ିଟା ହିଁ ଖାଇବା ପାଇଁ ବେଶୀ ଭଲ ଲାଗେ। ଏଇଠି ମୁଁ ମାଛ ଗୁଡ଼ାକ ସବୁ କିଳି ଦେଉଛି। ଆଜ୍ ୟୁଜୁଆଲ୍ ମା ହିଁ ସବୁକିଛି ସଫା କରନ୍ତି, ଯେହେତୁ ସେ ଖାଇବେନି, ତ ସେଥିପାଇଁ ମୁଁ ହିଁ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁକୁ ଧୁଆଧୁଇ କରିକି ତରକାରୀ କରିବି। ଏଇଠି ମା ସବୁ ଭେଜ୍ ତରକାରୀ କରୁଛନ୍ତି, କାହିଁକିନା ମୋ ଦ୍ୱାରା ଭେଜ୍ ତରକାରୀ ଜମାରୁ ଏତେ ଭଲ ହୁଏନି, ମା ଯେମିତି ଭଲ କରନ୍ତି। ତ ଆମର ଆଜି ସୁନସୁନି ଶାଗ, ଗୋଟା ପୋଟଳ ଭଜା, ତା ସହିତ ଭେଣ୍ଡି ଭଜା, ଓଉ ବାଟି ବସା। ତ ଯଦି ଆପଣମାନଙ୍କୁ ଓଉ ବାଟି ବସା ରେସିପି ଦରକାର, ମୋତେ କହିବେ, ବଟ୍ ମୋତେ ଓଉ କାଟି ଆସେନି। ତ ଚାଲନ୍ତୁ, ଏବେ ଲଞ୍ଚ ଥାଳି ପଟିକି ଯିବା, କ'ଣ କ'ଣ ହେଉଛି ସବୁ। ତ ଏବେ ହେଉଛି ଆମର ଘାଣ୍ଟ ଚାଲିଛି, ଯେଉଁଟାକି ଫୁଟଣ, ଶୁଖିଲା ଲଙ୍କା ଏସବୁ। ଏଇଟା ମା ୟାର ସ୍ପେଶାଲିଷ୍ଟ, ପୁରା ମସ୍ତ ବନାନ୍ତି। ତା ସହିତ ଚିଙ୍ଗୁଡ଼ି ଏଠି ଭଜା ଭଜି ଚାଲିଛି। ତ ଆଜିର ଲଞ୍ଚରେ ଆମର ତ ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ମୋର ବହୁତ ବହୁତ ଫେଭରାଇଟ୍। ତ ଆଜି ଆମର ଲୁହା କଡ଼େଇରେ ହେଇଛି ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ବହୁତ ଟେଷ୍ଟି ବି ହେଇଥିଲା। ଦେନ୍ ତ ଇନ୍ ଟାଇମ୍ ଭିତରେ ଗରମା ଗରମ ସବୁ ତରକାରୀ ରେଡ଼ି। ଏଠି ଆମର ଲଞ୍ଚ ଥାଳି, ଗୋଟା ପୋଟଳ ଭଜା, ଭେଣ୍ଡି ଭଜା, ଏଇଠି ଆମର ଚିଙ୍ଗୁଡ଼ି ପିଆଜ କଞ୍ଚା ଲଙ୍କା ଦେଇକି ଭଜା, ତାପରେ ସୁନସୁନି ଶାଗ, ଚିଙ୍ଗୁଡ଼ି ଝୋଳ, ଓଉ ବାଟି ବସା, ତା ସହିତ ଘାଣ୍ଟ। ଆଜି ପୁରା ଡେଲିସିୟସ୍ ଖାଇବା ଆମର। ବାରିପଦାରେ ତ ଆମେ ମ୍ୟାକ୍ସିମମ୍ ଚିକେନ୍ ମଟନ୍ ଖାଉଛୁ, ବଟ୍ ମାଛଟା ଏତେ ଭେରାଇଟିଜ୍ର ମିଳେନି ସେଇଠି। ଯଦି ବି ମିଳେ, ସେ ଆକାଶ ଛୁଆଁ ରେଟ୍, ବିଶେଷ କରି ଚିଙ୍ଗୁଡ଼ିର। ତ ଏଠି ଚିଙ୍ଗୁଡ଼ି ଝୋଳ ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ମାଆଙ୍କୁ ବାରମ୍ବାର କହୁଛି, ଆପଣ ବି ନେଇ ଆସନ୍ତୁ, ବସିଯାଆନ୍ତୁ, ବଟ୍ ସିଏ ସବୁ କିଛି ଧୁଆଧୁଇ କରିକି ଖାଇବା ପାଇଁ ବସିବେ। ଆଗ ମୋତେ ଖାଇବା ପାଇଁ ଦେବେ ସିଏ। ସତରେ ମୋତେ ପୁରା ଛୁଆ ଭଳିଆ ହିଁ ସେ ଟ୍ରିଟ୍ କରନ୍ତି। ନିଜେ ମୋତେ ଭାତ ବାଢ଼ିକି ଦେବେ, ତରକାରୀ ସବୁ ବାଢ଼ିକି ଦେବେ, ଦେନ୍ ମୁଁ ଖାଇବି। ତ ମୋତେ କେବେ ବି ଲାଗେନି ଯେ ଯେଉଁ ସମସ୍ତଙ୍କ ଘରେ ଅଛି ଯେ ବୋହୂ ଲାଷ୍ଟରେ ଖାଇବ। ତ ସେଇଭଳିଆ ସେମିତି କିଛି ପରମାନେଣ୍ଟ ରୁଲ୍ ରେଗୁଲେସନ୍ ନାହିଁ, ସେଇଟା ସବୁ ନିଜେ ନିଜେ ହିଁ ସମସ୍ତେ ବନାନ୍ତି। ତ ସମସ୍ତଙ୍କୁ ଭୋକ ଲାଗେ, ଯାହାକୁ ଭୋକ ଲାଗିବ ସେ ଆଗେ ଖାଇଦେବ। ଭାତ ଖାଇସାରିକି ଆମେ ପୁରା ଏବେ ଫ୍ରେଶ୍ ହେଇକି ପଳେଇ ଆସିଛୁ, ମାନେ ମା ଆଉ ମୁଁ। ତ ଆଜି ଗୋଟେ ଆମର ବଡ଼ କାମଟେ ଅଛି, ଯେଉଁଟାକି ତାଳ ପୋଡ଼ପିଠା। ଯେହେତୁ ମୁଁ ବାରିପଦାରେ ବନେଇଥିଲି, ମା ଦେଖିଥିଲେ, ତ କହିଲେ ଯେ ନା, ଆଜି ଏଇଠି ବନାଅ ତାଳ ପୋଡ଼ପିଠା। ତ ଆଜି ତାଳ ମଣ୍ଡ ଚକଟିକି ଆମେ ଏବେ ମଣ୍ଡ କାଢ଼ିବା, ତାପରେ ପୁଣି ଚୁନା ଚଲା ହେବ। ତ ସେଇଟା ତ ମୁଁ ତାଳ ପୋଡ଼ପିଠାର ରେସିପି ଅଲରେଡ଼ି ସର୍ଟସ୍ ଦେଇଦେଇଛି, ଆପଣମାନେ ଦେଖିଦେବେ। ତ ସେଇଟା ଥିଲା ଗୋଟେ କେବଳ ଆଣ କରିକି ମୁଁ କରିଥିଲି, ତ ଆଜି ଜନ୍ତୁଣି କରିକି କରିବା। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଗ୍ରାଇଣ୍ଡର ବି ଆମର ରେଡ଼ି। ତ ଏବେ ଆମର ଚୁନା କୁଟା ହେବ। ମା ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଗ ଚୁନା କୁଟିଦେବା, ତାପରେ ତାଳ ମଣ୍ଡ କାଢ଼ିବା। ସେଟଅପ୍ ରେଡ଼ି, ଚୁନା ଚଲା ହେବ। ଆପଣ ଆଗେ ନେଇକି ଆସନ୍ତୁ। ଏଇଟା ତ ଲକ୍ ଲାଗି ବାସ୍ ଦେଖିଥାନ୍ତେ, କିଛି ନାହିଁ ହେଇନା।
ଚଲାଉଛନ୍ତି ଚୁନା। ଏପଟେ ତାଳ ମଣ୍ଡ କାଢ଼ିବି ମୁଁ ଏବେ ତାଳକୁ ଚକଟିକି। ଏଇ ତାଳଟା ବଡ଼ ବଡ଼ ଅଛି, ଏ ଯେଉଁ ତାଳ ଆଣିଥିଲା ଛୋଟା ଛୋଟା, ମାନେ ଏତିକି। ହଁ, ଏତିକି ଚକଟା ସରୁ। ପାଣି ଦେଇକି ଏଇ ଗୋଟେ ଢେର ପାରିବ, ଏତିକି ଥାଉ। ଏଇଠି କିଛି ମଣ୍ଡକୁ ରଖାହେଇଛି ଆମର ପୋଡ଼ ପିଠା ପାଇଁ। ମଣ୍ଡକୁ ମା ଫୁଟେଇ ଦେଉଛନ୍ତି। ଏଇଟା ଆପଣମାନେ ଫ୍ରିଜରେ 3-4 ଦିନ ଯେମିତି ଷ୍ଟୋର୍ ହେଇକି ରହିଯିବ, ଯଦି ଫୁଟେଇ ଦେବେ ଭଲ ଭାବରେ। ଏଇଠି ହେଉଛି ଆମର ବାଦାମ ଭଜା ଚାଲିଛି ପୋଡ଼ ପିଠା ପାଇଁ। ବାଦାମଟା ଟିକେ ଭାଜିକି ପକେଇଲେ ତାର କଞ୍ଚା ସ୍ମେଲ୍ ଆସିବନି। ଏଇଠି ବାଦାମଟା ଭଜା ହେଉଛି। ଏଠି ଆମର ଚୁନା ବି ପେଶି ଦେଇଛନ୍ତି ମା। ବାସ୍, ଚାଉଳ ଚୁନା ହେଇଯାଇଛି। ଏତେ ଚୁନା ହେବନି, ଅଳ୍ପ। ହଉ, ଚକୁଳି ପାଇଁ ନା। ପିଠା ପାଇଁ ଏଠି ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ହେଉଛି ଗାର୍ନିସିଂ ପାଇଁ କଟା ହେଇଥିବା ନଡ଼ିଆ, ସରୁ ସରୁ କଟା ହେଇଛି। କିଛି କାଜୁ ଆମର ଜନ୍ତୁଣିରେ ଦିଆହେବ। ଏ ରୋଷ୍ଟେଡ଼ ବାଦାମ, ନଡ଼ିଆ କୋରା, ଏଟାକୁ ଛୋଟ ଛୋଟ କାଟିକି ବି ନେଇପାରିବେ। ଏଇଟା ହେଉଛି କାଜୁ, ଚେରି ନିଆହୁଏ, ଘରେ କେହି ଖାଇବେନି ଆମ ଘରେ ଚେରି। ବାସ୍, ଏବେ ଆମର ଷ୍ଟାର୍ଟ ହେବ ତାଳ ପୋଡ଼ ପିଠା। ମା ଖାଇବେ ତାଳ ପୋଡ଼ ପିଠା। ସେଇଠି ଇଏରେ ଖଳିରେ ଦେଇଦେବା, ଜନ୍ତୁଣିରେ ଦେଇଦେଲେ ହେଇଯିବ। ଏଇଟା ଥାଉ, ହଁ, ପୋଡ଼ିଯିବ ନାଇଁ? ତ ତାଳ ପୋଡ଼ ପିଠା ପାଇଁ ଦେଖନ୍ତୁ, ମୁଁ ଏଇଠି ଟିକେ କଞ୍ଚା ମୁଣ୍ଡଟାକୁ ଟିକେ ଫୁଟେଇ ଦେଉଛି। ହାଲୁକା ଫୁଟିଗଲା ପରେ ସେଥିରେ କିଛିଟା ମୁଁ ଘିଅ ଆଡ଼୍ କରିବି। 1 ଟେବଲ୍ ସ୍ପୁନ୍ ପାଖାପାଖି ହେଲେ ବି ଦେବେ, ଯାହାଫଳରେ ସେ ବହୁତ ନରମ ହୁଏ ଆଉ ବଢ଼ିଆ ସ୍ମେଲ୍ ଆସେ। ତ ଏଇଠି ଆମର ତାଳ ମଣ୍ଡ ଟିକେ ଫୁଟିଗଲା ପରେ ସେଥିରେ କିଛିଟା ମୁଁ ଗୁଡ଼ ଆଡ଼୍ କରିବି। ଆପଣମାନେ ଏଠି ଚିନି ବି ଆଡ଼୍ କରିପାରିବେ, ବଟ୍ ଗୁଡ଼ଟା ଆଡ଼୍ କଲେ ଟେଷ୍ଟ ବି ଭଲ ଆସେ, ଦେହ ପାଇଁ ବି ଭଲ। ତ ତାଳ ମଣ୍ଡର କନସିଷ୍ଟେନ୍ସି ପୁରା ପତଳା ଯେମିତି ରହିବ, ଯାହାଫଳରେ ସେ ଚୁନାରେ ଯେଉଁ ଆମେ ଚାଉଳ ଗୁଣ୍ଡଟା ସେଠି ଦେବା ନା, ସେ ଲମ୍ସ ରହିବନି। ତ ଏଇଠି ମୁଁ କିଛିଟା ପାନମଧୁରୀ, ବାଦାମ, ନଡ଼ିଆ, କାଜୁ ଏଇସବୁକୁ ଦେଇକି ମୁଁ ଗୋଟେ ଜନ୍ତୁଣି ପ୍ରିପେୟାର କରିନେବି। ଆଉ ଜନ୍ତୁଣିରେ ଭଲ ଭାବରେ ପ୍ରିପେୟାର କରିବି, ଯେମିତିକି ଲମ୍ସ ରହିବନି, କାହିଁକିନା ଗୁଟୁଳି ଗୁଟୁଳି ହେଇଗଲେ ନା ସେ ଖାଇବା ପାଇଁ ଜମାରୁ ଭଲ ଲାଗିବନି। ତ ଏଇଠି ବାସ୍ ଆମର ତାଳ ମଣ୍ଡ ଆମର ଜନ୍ତୁଣି ପାଇଁ ପ୍ରିପେୟାର ହେଇଗଲା। ସେଥିରେ ଏବେ ଅଳ୍ପ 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 ଚୁନା ଦେଇକି ଆମର ଜନ୍ତୁଣି ପ୍ରିପେୟାର ହେବ। ଯେହେତୁ କଦଳୀ ପତ୍ର ମିଳିଯାଇଛି ନା, ତ ମନ ପୁରା ଖୁସି ଲାଗୁଛି, କାହିଁକିନା ବାରିପଦାରେ ମୁଁ ଯେତେଥର ପୋଡ଼ ପିଠା କରିଛି, ମୋତେ କଦଳୀ ପତ୍ର ମିଳେନି, ବାସ୍ ସେଇଭଳିଆ ମୁଁ ବେକ୍ କରିଦିଏ। ତ ଏଇଠି ମୁଁ ଚାରିଆଡ଼େ ଘିଅ ଲଗେଇଦେଲି କଦଳୀ ପତ୍ରରେ। ଏବେ ଆମର କଡ଼େଇରେ ହିଁ ପିଠାଟା ହେବ, କାହିଁକିନା ଡେକ୍ଚି ହେଲେ ଭଲ ହୁଏ, ବଟ୍ କଡ଼େଇରେ ବି ହେଇପାରିବ। ତ ସବୁ ଜନ୍ତୁଣିକୁ ଦେଇକି ସେଥିରେ କାଜୁ, ନଡ଼ିଆ ଏସବୁ ଗାର୍ନିସିଂ କରିଦେଇକି ନେକ୍ସଟ ଯେଉଁ ପତ୍ରଟା, ସେଇଥିରେ ବି ହାଲୁକା ଆମର ଘିଅ ଲଗେଇ ଦେଇକି ଗୋଟେ ଢାଙ୍କୁଣୀ ମୁଁ ଘୋଡ଼େଇ ଦେଲି ଭଲ ଭାବରେ। ଆଉ ଗୋଟେ ଲୁହା ତାୱାକୁ ଦେଖନ୍ତୁ ଉପରେ ଦେଇଦେଇଛି, କାହିଁକିନା ସେ ପ୍ରେସ୍ ହେଇକି ରହିବ, ଯାହାଫଳରେ ତାର ଫ୍ଲେଭରଟା ବାହାରକୁ ଆସିବନି, ତାର ଯେଉଁ ଧୂଆଁ। ତ ଆସ୍ତେ ଆସ୍ତେ ସେ ଭିତରେ ସିଝିଯିବ। ଏପଟେ ଆମର ଚାଲିଛି ତାଳ ପତ୍ରରେ ତାଳ ଚକୁଳି। ତ ଏଇଟା ବହୁତ ହି ପତଳା ହୁଏ ତାଳ ପତ୍ରରେ କଲେ। ଏଇଟା ମା ହିଁ କରୁଛନ୍ତି, ମୋ ଦ୍ୱାରା ଏଇଟା ହେଇପାରେନି, କାହିଁକିନା ଏଇଟା ବହୁତ ପତଳା, ମୁଁ ଛିଣ୍ଡି ଦିଏ। ତ ଇଏ ଦେଖନ୍ତୁ ଆମର ତାଳ ପତ୍ର, ଯେଉଁଥିରେ କି ବୁଲେଇ ବୁଲେଇ ଚକୁଳି ହେଉଛି। ଏଇଭଳିଆ ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ସେ ବହୁତ ପତଳା ହେବା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟି ହୁଏ। ଏଇଟା ତ ତାଳ ଚକୁଳି କରିବା ବହୁତ ସହଜ, ଅଳ୍ପ ତେଲରେ ହିଁ କରିବେ, ଯାହାଫଳରେ ସେଇଟା ବେଶୀ ଲାଗିବନି ଆଉ ସହଜରେ ବୁଲିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟ୍ରାଏ କଲି ଆଉ
ହୁଏତ ମାଆଙ୍କ ଭଳିଆ ଏତେ ପରଫେକ୍ଟ ହେଲାନି, କିନ୍ତୁ ମାଆଙ୍କଠୁ ଶିଖି ଶିଖି ମୁଁ ଆସ୍ତେ ଆସ୍ତେ ଶିଖିଯିବିନି। ଆକ୍ଚୁଆଲି ଚାଉଳ ପିଠାଟା ମୁଁ କରିଦିଏ, ହେଲେ ତାଳଟା କଲା ବେଳକୁ ଟିକେ ଭାଙ୍ଗି
ପଳେଇ ଆସିଛି ଏବେ ଛାତ ଉପରକୁ। ତ ଲୁଗା ଫୁଗା ଏଇଠି ଆମର ସବୁ ଶୁଖିଛି, ଲୁଗା ଧୋଇ ସାରିକି ପଳେଇ ଆସିଛି, ମାନେ ପିଠାକୁ ବସେଇକି। ଦେଖାଯାଉ ପିଠା କେମିତି ହେଉଛି। ପ୍ରଥମ ଥର କଦଳୀ ପତ୍ରରେ କରିଛି। ବାରିପଦାରେ ତ କଦଳୀ ପତ୍ର ମିଳେନି, ବାହାରେ କାହା ବାଡ଼ିରୁ ଯାଇକି ଚୋରି କରିବି, ମୋତେ ପିଟିବେ ଧରିକି। ତ ଆଜି ଫାଇନାଲି କଦଳୀ ପତ୍ର ମିଳିଯାଇଛି ଆଉ ପିଠା ବି ବସେଇ ଦେଇଛି। ତ ଅଲରେଡ଼ି ହେଇଗଲାଣି ଅଧଘଣ୍ଟା ପାଖାପାଖି। ଯାଇକି ଏବେ ଦେଖିବା ପିଠାର ଅବସ୍ଥା କ'ଣ କେମିତି ହେଇଛି। ଯଦି ଖରାପ ହେଲା ନା, ମୋତେ ମାରି ପକେଇବେ। ବେଶୀ ବାହାଦୁର ଦେଖିକି କରିଛି ନା। ଚାଲନ୍ତୁ ଦେଖିବା ପିଠାର ଅବସ୍ଥା।
ଟାଇମ୍ ହେଇଛି ପୋଡ଼ପିଠାକୁ ଅନବକ୍ସିଂ କରିବାର। ଦେଖାଯାଉ ତାର ଚେହେରା କେମିତି ଦେଖାଯାଉଛି। ୱାଓ ସାଙ୍ଗମାନେ, ମସ୍ତ ବାସ୍ନା ଆସୁଥିଲା, ଯେହେତୁ ଘିଅର ଫ୍ଲେଭର ପଡ଼ିଥିଲା ନା। ତ ଉପରଟା ମେ ବି ଟିକେ ହେବ ଆଉ ଅଳ୍ପ ଅଳ୍ପ, ତ ଆଉ ଥରେ ତାକୁ ବସେଇଦେବା। ତ ଫାଇନାଲି ଏ ପିଠାଟା ଆମର ରେଡ଼ି ହେଇଗଲା। ଅଲରେଡ଼ି ଖଣ୍ଡ ଖଣ୍ଡ କରିକି ଦୁଇ ଗଡ଼ିଆ ବିଲେଇ ମାନେ ଆଉ ଖାଇସାରିଲେଣି। ଏଇଠି ମାଆଙ୍କର ଚାଲିଛି, ସେତେବେଳୁ ସେ କଡ଼େଇ ମାନେ ଚକୁଳି ପିଠା ଚଲେଇଛନ୍ତି। ଏଇଠି ମୋତେ ଆଗ ବାଢ଼ିଦେଲେ, କହିଲେ ଆଗ ତମେ ଖାଇଦିଅ।
ଖାଇକି ଦେଖିବା ଚକୁଳି। ଏଇଟା ଖାଉନ ପୋଡ଼ ପିଠା।
ଥଣ୍ଡା ହବ, ଥଣ୍ଡା ହେଇନି, ଥଣ୍ଡା।
ଏଇ ତୁ ଏମିତି ମୋତେ ଏକ୍ସପ୍ରେସନ୍ ଦିଆ କରାଉନି, ରୋଷ୍ଟ କରିବେ ମୋତେ ତୁମ ଭିଡ଼ିଓ ନେଇ କହିଦେନି। ଭଲ ଲାଗୁଛି ନା।
ଭଲ ଲାଗୁଛି ନଡ଼ିଆ କୋରା ଦେଖାଇଲା ବେଳକୁ।
ଆଉ ଛାଙ୍କିଦେମି ଆଉ ରୁଟି କରିଦେବି। ସେତେବେଳେ କ୍ଷୀର ଦେଇ ଖାବ। ଆଉ ଗୋଟେ ଦେଇଛି ଗରମ ଗରମ ଚକୁଳି।
ସିରିୟସଲି ଗାଇଜ୍, ତାଳ ଚକୁଳି ସହିତ ସବୁବେଳେ ନଡ଼ିଆ କୋରା ହିଁ ତାର ପରଫେକ୍ଟ, ଯେଉଁଠି ବହୁତ ହି ଟେଷ୍ଟି ଲାଗେ। ଯେମିତିକି ତାଳ ରୁଟି ସହିତ ଆମର କ୍ଷୀର, ତ ତାଳ ଚକୁଳି ସହିତ ସେଇଭଳିଆ ନଡ଼ିଆ କୋରାକୁ ଖାଇବେ, ତାହେଲେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ତ ଏଇଠି ଆମେ ଦି ବିଲେଇ ବସିକି ଖାଇଦେଉଛୁ ଟାଉଁ ଟାଉଁ କରିକି। ମା ଗୋଟେ ଗୋଟେ ଦେଉଛନ୍ତି ଆଉ ଆମେ ଖାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ କ'ଣ ଆଣିବି ମୁଁ ବି ଜାଣିନି। ଯଦି ଟାଇମ୍ ହେବ ନେକ୍ସଟ ବ୍ଲଗ୍ ଶାଶୁଘରରୁ ଆଣିବି, ନହେଲେ ଆପଣମାନଙ୍କୁ ନିହାତି ସର୍ଟସ୍ ଦେବି। ତ ଚାଲନ୍ତୁ, ଯଦି ବ୍ଲଗ୍ଟି ଭଲ ଲାଗିଛି ସବସ୍କ୍ରାଇବ୍ କରି।